ଅବକାରୀ ବିଭାଗ ଦ୍ୱାରା ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରାଯାଇଛି, ଯାହାକି ଅବକାରୀ ଅଧୀକ୍ଷକ ନାରାୟଣ ମେହେରଙ୍କ ନିର୍ଦ୍ଦେଶ କ୍ରମେ ଚମ୍ପୁଆ ଅବକାରୀ ନିରୀକ୍ଷକ ଚନ୍ଦନ କୁମାର ମଣ୍ଡଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବଡ଼ବିଲ ଉପନିରୀକ୍ଷକ ପୁଷ୍ପଲତା ଗୋସ୍ୱାମୀଙ୍କ ଦ୍ୱାରା ବଡ଼ବିଲ ଅଞ୍ଚଳର କ୍ୟାମ୍ପାଟିଂ, ଯୋଡ଼ା, ଭଦ୍ରାସାହି, ସାଧୁଆଟିଂ, ଏନ୍ଏସି ହାଟିଂ ଅଞ୍ଚଳରେ ଅତିରିକ୍ତ ଚଢ଼ାଉ କରାଯାଇ 5 ଗୋଟି ଅବକାରୀ କେସ୍ ରୁଜୁ କରାଯାଇ 4 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏପରିକି 2800 କେଜି ମହୁଲ ପୋଚ ଓ 270 ଲିଟର ମହୁଲି ମଦ ଜବତ କରାଯାଇଛି। ଉକ୍ତ ଚଢ଼ାଉରେ ମୋବାଇଲ ସବ୍ ଇନ୍ସପେକ୍ଟର ଦିଲୀପ ତାଣ୍ଡି, ଚମ୍ପୁଆ ଉପନିରୀକ୍ଷକ ସ୍ମିତା ବେହେରା, ଏସ୍ଆଇ ଜନାର୍ଦ୍ଦନ ବଲେଇ, କନେଷ୍ଟବଳ କୃଷ୍ଣ ସେଠୀ, ଅଖିଳ ସର୍ଦ୍ଦାର, ଜଗମୋହନ ବେହେରା, ସଞ୍ଜୀବ ସେଠୀ, ପୂଜା ବେହେରା, ଦୀପ୍ତିମୟୀ ବେହେରା ପ୍ରମୁଖ ଉପସ୍ଥିତ ରହି ଏଥିରେ ଚଢ଼ାଉରେ ସହଯୋଗ କରିଛନ୍ତି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।